ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମଂ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ସନାତନ ବୈଦିକ ପରମ୍ପରାରେ ଗୃହସ୍ଥ ଜୀବନରେ ଆମେ ଅନେକ ବୈଦିକ କର୍ମ ପାଳନ କରିଥାନ୍ତି। ସେଥିମଧ୍ୟରୁ ଶ୍ରାଦ୍ଧ ଏକ ବିଶେଷ ବ୍ୟବସ୍ଥା। ସାଂସାରିକ ଜୀବନର ଏ ହେଉଛି ମାର୍ଗଦର୍ଶକ ବ୍ୟବସ୍ଥା। ସମସ୍ତ ପୁଅମାନଙ୍କ ପାଇଁ ପିତୃ ବିୟୋଗ, ମାତୃ ବିୟୋଗ, ମାତାମହଙ୍କର ବିୟୋଗ ପରେ ଏହି ପ୍ରକାର ଶ୍ରାଦ୍ଧ ପଦ୍ଧତିରେ ଶ୍ରଦ୍ଧା ସମ୍ମାନ ଜ୍ଞାପନ କରିବା ପାଇଁ ହେଉଛି ବେଦର ମତ, ସନାତନର ପରମ୍ପରା। ସେଥିପାଇଁ କୁହାଯାଇଛି, ପୁତ୍ରାର୍ଥେ କ୍ରିୟତେ ପତ୍ନୀ ପିଣ୍ଡେ ପୁତ୍ର ପ୍ରୟୋଜନମ। ପିଣ୍ଡାତ୍ମକ ଶ୍ରାଦ୍ଧ ପୁତ୍ରର ଏକାନ୍ତ କରଣୀୟ ବ୍ୟବସ୍ଥା। ସମସ୍ତ ବନ୍ଧୁମାନଙ୍କୁ ଆଜିର ପରିସରକୁ ମୁଁ ସ୍ୱାଗତ କରୁଛି, ଶ୍ରଦ୍ଧା ସମ୍ମାନପୂର୍ବକ ଆମନ୍ତ୍ରଣ କରୁଛି। ଶ୍ରାଦ୍ଧ ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ମତାମତକୁ ନେଇ ଆମେ ଶ୍ରାଦ୍ଧ କରନ୍ତି। ସମୟକୁ ନେଇ ମଧ୍ୟ ଦ୍ୱନ୍ଦ୍ୱ ଉପୁଜେ, ବ୍ୟବସ୍ଥାକୁ ନେଇ ମଧ୍ୟ ବିଭିନ୍ନ କଥା ଆମେ ଆଲୋଚନା କରିଥାନ୍ତି। ଆମର ଏହି ଚ୍ୟାନେଲରେ ଶ୍ରାଦ୍ଧ ସମ୍ବନ୍ଧୀୟ ତିନୋଟି ଉପାଖ୍ୟାନ ଆମେ ଆଲୋଚନା କରିସାରିଛେ। ପ୍ରଥମ ଉପାଖ୍ୟାନରେ ଶ୍ରାଦ୍ଧର ପ୍ରକୃତ ସମୟ ନିରୂପଣ କିଭଳି କରିବା, ଆମେ ସେହି ବୈଦିକ କର୍ମକାଣ୍ଡର ପୁରୋହିତ ସର୍ବସ୍ୱରେ ମତାମତକୁ ନେଇ ଆମେ ଆଲୋଚନା କରିଛେ। ଦ୍ୱିତୀୟ ଅଧ୍ୟାୟରେ ଶ୍ରାଦ୍ଧ କିଭଳି ଭାବରେ ହେବା ଦରକାର, ଶ୍ରାଦ୍ଧ କେତେ ପ୍ରକାର ରହିଛି, ଏ ସମ୍ବନ୍ଧୀୟ ଆମେ ଆଲୋଚନା କରିଛେ। ତୃତୀୟ ପର୍ଯ୍ୟାୟରେ ଏ ମହାଳୟା ଶ୍ରାଦ୍ଧ କ'ଣ ଏବଂ ବାର୍ଷିକ ପିତୃମାତୃଙ୍କର ଶ୍ରାଦ୍ଧ କ'ଣ, ତୀର୍ଥ ଶ୍ରାଦ୍ଧ, ପାର୍ବଣ ଶ୍ରାଦ୍ଧ, ନାନ୍ଦୀମୁଖ ଶ୍ରାଦ୍ଧ, ଏ ସମ୍ବନ୍ଧୀୟ ଆମେ ଆଲୋଚନା କରିସାରିଛେ। ଆଜି ଚତୁର୍ଥ ଅଧ୍ୟାୟକୁ ଆମେ ଗତି କରିବା। ଏ ଚତୁର୍ଥ ଅଧ୍ୟାୟରେ ଶ୍ରାଦ୍ଧରେ ପତ୍ନୀଙ୍କର ଆବଶ୍ୟକତାକୁ ନେଇ ଏହି ପୁରୋହିତ ସର୍ବସ୍ୱରେ ଏକ ମତାମତ ରହିଛି। ଆମେ ସେଇ ମତାମତ କ'ଣ ରହିଛି, ଆମେ ସେ ସମ୍ବନ୍ଧୀୟ ଟିକେ ପୁରୋହିତ ସର୍ବସ୍ୱର ପୃଷ୍ଠା ମଣ୍ଡନ କରିବା ଏବଂ ସେହି ସମ୍ବନ୍ଧୀୟ ତଥ୍ୟ ଆମେ ଗ୍ରହଣ କରିବା। ପୁରୋହିତ ସର୍ବସ୍ୱରେ 246 ଟୀକାରେ ଗୋଟେ ସୁନ୍ଦର ପ୍ରମାଣ ଦେଇଛନ୍ତି। ଶ୍ରାଦ୍ଧରେ, ପିଣ୍ଡାତ୍ମକ ଶ୍ରାଦ୍ଧରେ ପତ୍ନୀର ଏକାନ୍ତ ଆବଶ୍ୟକ ଅଛି। ଆମେ ସମସ୍ତେ ଜାଣନ୍ତି, ବିବାହ ପୂର୍ବରୁ ପିଣ୍ଡାତ୍ମକ ଶ୍ରାଦ୍ଧ ବ୍ରାହ୍ମଣ ଘର ହେଉ ବା ଯେଉଁ ଘରର ହେଉ, ପୁଅ କରିପାରେ ନାହିଁ। ଆଉ ପତ୍ନୀର ବିୟୋଗରେ ମଧ୍ୟ ପୁତ୍ର ପିଣ୍ଡାତ୍ମକ ଶ୍ରାଦ୍ଧ କରିପାରେ ନାହିଁ। କିନ୍ତୁ ଆଜିର ସମାଜରେ ପତ୍ନୀ ଜୀବିତ ଥାଇ ମଧ୍ୟ ଅନୁପସ୍ଥିତିକୁ ଗୁରୁତ୍ୱ ନ ଦେଇ ପିଣ୍ଡାତ୍ମକ ଶ୍ରାଦ୍ଧ କରାଯାଉଅଛି। ଏଇଭଳି ଏକ ବ୍ୟବସ୍ଥା ଦୃଷ୍ଟିଗୋଚର ହେଲା, ଯାହାଫଳରେ ଆମେ ଶ୍ରାଦ୍ଧ ବ୍ୟବସ୍ଥାକୁ ଆରମ୍ଭ କରିଥିଲେ। ତୃତୀୟ ପର୍ଯ୍ୟାୟ ଯାଇଛି, ଆଜି ଚତୁର୍ଥ ପର୍ଯ୍ୟାୟରେ ଆମେ ଆଲୋଚନା କରିବା। ସୁନ୍ଦର ପ୍ରମାଣଟି ଆମେ ପାଇଛେ। ଏ ପ୍ରମାଣଟିକୁ ଯଦି ଆମେ ଦେଖିବା, ସୀମନ୍ତେ ଚ ବିବାହେ ଚ ଚତୁର୍ଥ୍ୟାଂ ସହ ଭୋଜନେ ବ୍ରତେ ଦାନେ ମଖେ ଶ୍ରାଦ୍ଧେ ପତ୍ନୀ ତିଷ୍ଠନ୍ତି ଦକ୍ଷିଣେ। ଏ ପ୍ରକାର ମତାମତଟି ଆମକୁ ରହିଛି। ଏଇଠି ଛଅଟି କର୍ମରେ ପତ୍ନୀ ପତିଙ୍କର ଦକ୍ଷିଣ ପାର୍ଶ୍ୱ ରହିବା ସମ୍ପୂର୍ଣ୍ଣ ପ୍ରମାଣ ରହିଛି ଏବଂ ଏ ମଧ୍ୟ ନୀତି। ଏହି ନୀତି ନିୟମକୁ ଆଧାର କରି ପୁଅ ଶ୍ରାଦ୍ଧ ବ୍ୟବସ୍ଥା କରିବା ଉଚିତ। ଏଠି କୁହାଯାଇଛି, ବ୍ରତେ ଦାନେ ମଖେ ଶ୍ରାଦ୍ଧେ, ଦ୍ୱିତୀୟ ପାଦ, ପତ୍ନୀ ତିଷ୍ଠନ୍ତି ଦକ୍ଷିଣେ। ଆଉ ପ୍ରଥମ ପାଦରେ ଦେଲା ସୀମନ୍ତେ ଚ ବିବାହେ ଚ। ସୀମନ୍ତ କର୍ମ ବେଳେ ଏ ବ୍ରତ ଘରରେ ଏ କର୍ମଟି କରାଯାଏ।
ସୀମନ୍ତ ନୟନ କର୍ମ, ଏଥିରେ ପତ୍ନୀ ଦକ୍ଷିଣ ରହିବେ। ବିବାହେଚ, ହସ୍ତଗ୍ରନ୍ଥି ପରେ ବେଦୀରେ ଆପଣମାନେ ଲକ୍ଷ୍ୟ ରଖିଥିବେ, କନ୍ୟା ଆସି ବରର ଦକ୍ଷିଣ ପାର୍ଶ୍ୱରେ ବସେ, ତତ୍ପରେ ହୋମକରଣୀୟ ବ୍ୟବସ୍ଥା କରାଯାଏ। ଚତୁର୍ଥ୍ୟା ଚତୁର୍ଥୀ, ନାନ୍ଦିମୁଖ ପିଣ୍ଡାତ୍ମକ ଶ୍ରାଦ୍ଧକୁ କୁହାଯାଏ ଚତୁର୍ଥୀ। ସେଥିରେ ମଧ୍ୟ ଦକ୍ଷିଣରେ ସହ ଭୋଜନେ, ଭୋଜନ କରିବା ବେଳେ ସହଭୋଜନ ବୋଲିକି ଶାସ୍ତ୍ର ପ୍ରମାଣ ଦେଇଛନ୍ତି। ସହଭୋଜନକୁ ଦୋଷାବହ ନାହିଁ, କିନ୍ତୁ ଦକ୍ଷିଣରେ ପତ୍ନୀ ତିଷ୍ଠିବା ବା ଉପବେଶନ କରିବା ଆବଶ୍ୟକ। ବ୍ରତେ, ଯେକୌଣସି ବ୍ରତ ପାଳନ କରିବେ, ବ୍ରତ ଆଚରଣ କରିବେ, ସେଥିରେ ପତ୍ନୀ ଦକ୍ଷିଣ ରହିବେ। ମଖେ, ମଖେ ଅର୍ଥ ଯଜ୍ଞ କର୍ମ, ଯଜ୍ଞ କର୍ମରେ ପତ୍ନୀ ଦକ୍ଷିଣରେ। ଶ୍ରାଦ୍ଧେ, ଏ ପିଣ୍ଡାତ୍ମକ ଶ୍ରାଦ୍ଧରେ, ଆଉ ପିଣ୍ଡାତ୍ମକ ଶ୍ରାଦ୍ଧରେ ପତ୍ନୀ ଦୁଇଟି ପିଣ୍ଡ ବଳିବାର ମଧ୍ୟ ପ୍ରମାଣ ଅଛି। ତେଣୁ ଏ ସମସ୍ତ ପ୍ରମାଣ ଆମକୁ ଶାସ୍ତ୍ର ଦେଇଥିବା ସ୍ଥଳେ କିନ୍ତୁ ଆମେମାନେ ଏହି ପ୍ରମାଣକୁ, ଏହି ନିର୍ଦ୍ଦେଶକୁ ଅଣଦେଖା କରି ପରିବାରରେ ଥିବା ଅନ୍ୟ ବୋହୂମାନଙ୍କ ଦ୍ୱାରା ଆଜି ପୁଅ ଶ୍ରାଦ୍ଧ କରିବାର ମଧ୍ୟ ଉପଲବ୍ଧି କରାଯାଉଛି। ଏହା ସମ୍ପୂର୍ଣ୍ଣ ଭୁଲ। ଏହା କେବଳ ନିଜର ଅଜ୍ଞତା ହେଇପାରେ କିମ୍ବା ଏ କଥା ଉପରେ ଗୁରୁତ୍ୱ ନ ଦେଇ ଏ ପ୍ରକାର କରାଯାଉଥାଏ। କିନ୍ତୁ ଏ ପ୍ରକାର ଶ୍ରାଦ୍ଧ ପିତୃ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ନୁହେଁ, ଏଥିରେ ପିତୃ ଶାନ୍ତି ହୁଅନ୍ତି ନାହିଁ। ତେଣୁ ଆମେ ଏ ପ୍ରମାଣକୁ ଯେତେବେଳେ ପାଇଛନ୍ତି, ଏ ପ୍ରମାଣକୁ ନେଇ ଆମେ ଶ୍ରାଦ୍ଧ ଏଇଭଳି ଭାବରେ କରିବା ଉଚିତ। ଆଉ ସମସ୍ତ ବନ୍ଧୁମାନଙ୍କୁ ମୁଁ ବିଶେଷ ଭାବରେ ଅନୁରୋଧ କରିବି, ବୈଦିକ ନୀତି ବା ପରମ୍ପରା ଯାହା ଦିଆଯାଇଛି ତା ଦେହରୁ ବାହାରି ଯାଇ ଯେକୌଣସି କାମ ଆପଣ କରନ୍ତି, ଖାଲି ଶ୍ରାଦ୍ଧ ନୁହେଁ, ଯେକୌଣସି କାମ କରନ୍ତି, ତାର ସୁଫଳ ଆଦୌ ପାଇବାର ସମ୍ଭାବନା ନଥାଏ। କାରଣ ଏ ପ୍ରକାର ନୀତିକୁ ଆମେ ସୃଷ୍ଟି କରିନାହାନ୍ତି ବା ବ୍ୟବସ୍ଥା ଦେଇନାହାନ୍ତି, ମାତ୍ର ପାଳନ କରିବା ଆମ ଦ୍ୱାରା ସମ୍ଭବ। ତେଣୁ ଏହାକୁ ଦେଇଛନ୍ତି ନୀତି ସେହି ମୁନି ଋଷିମାନେ, ଜ୍ଞାନୀ ଗୁଣୀମାନେ, ଯେଉଁମାନଙ୍କୁ ବ୍ରହ୍ମାପଦରେ ମଧ୍ୟ ଅଭିଷିକ୍ତ କରାଯାଉଥିଲା। ଏଠି ବ୍ରହ୍ମା ବୋଲି ଆମେ ଦେବତା ଖାଲି ବୁଝିଛନ୍ତି, କିନ୍ତୁ ନା, ଏ ବେଦ ଦେବତାଙ୍କ ଦ୍ୱାରା କିଛି ବ୍ୟବସ୍ଥା ରହିଛି। ଆଉ ଏ ବେଦରେ ମଧ୍ୟ ସେଇଭଳି ବ୍ରହ୍ମଜ୍ଞାନୀ ମୁନି ଋଷିମାନଙ୍କର ବାଣୀକୁ ମଧ୍ୟ ଉପସ୍ଥାପନ କରାଯାଇଛି। ମୁନି ଋଷିମାନଙ୍କର ମନ୍ତ୍ର ଗୁଡ଼ିକ ଆପଣ ଦେଖିବେ, ପ୍ରତ୍ୟେକ ମନ୍ତ୍ରରେ ଋଷି ଛନ୍ଦ ଗୁଡ଼ିକ ଆପଣମାନେ ପାଇବେ। ଋଷି ଛନ୍ଦର ପ୍ରକୃତ ପ୍ରମାଣ ସେଇ ଋଷିଙ୍କ ଦ୍ୱାରା ଏ ମନ୍ତ୍ରଟି ଉଦ୍ଧୃତ ହୋଇଛି, ସେ ଋଷିଙ୍କର ଦ୍ୱାରା ଏ ମନ୍ତ୍ରଟି ଉଦ୍ଭାବନ କରାଯାଇଛି। ଯେଭଳି ଆପଣ ତ୍ର୍ୟମ୍ବକ ମନ୍ତ୍ର ପଢ଼ିଲେ ବାମଦେବ ଋଷି ବୋଲି ପାଇବେ, ଏଇଭଳି ଭାବରେ ଗଣାନାଙ୍ଗତ୍ୱାଙ୍ଗ ମନ୍ତ୍ରରେ ଗଣକ ଋଷିଙ୍କୁ ପାଇବେ, ଆଉ ତଦ୍ବିଷ୍ଣୁ ମନ୍ତ୍ରରେ ନାରାୟଣ ଋଷି ପାଇବେ। ଏଇଭଳି ଭାବରେ ବିଭିନ୍ନ ମନ୍ତ୍ର ଋଷିଛନ୍ଦ ଅଛି। ଋଷିଛନ୍ଦ ପ୍ରମାଣ ଦିଅନ୍ତି ସେଇ ଋଷିଙ୍କର ହିଁ ଏ ଶ୍ଲୋକ ବା ଏହି ମନ୍ତ୍ର। ତେଣୁ ଏଠି ଋଷିମାନେ ମଧ୍ୟ ବ୍ରହ୍ମାପଦରେ ଅଭିଷିକ୍ତ ଥିବା ଦୃଷ୍ଟିରୁ ଆଜି ପୁରୋହିତ କର୍ମରେ ଆମେ ଯଜ୍ଞ କୁହନ୍ତୁ, ବିବାହ କୁହନ୍ତୁ, ବ୍ରତ କୁହନ୍ତୁ, ଗୋଟେ ବ୍ରହ୍ମାବରଣ ବୋଲିକି ବ୍ୟବସ୍ଥା ଥାଏ। ଏ ବ୍ରହ୍ମା ଆଜିର ସମୟରେ ଯେଉଁମାନେ ପୌରୋହିତ୍ୟରେ ଜ୍ଞାନୀ ଗୁଣୀ ବ୍ୟକ୍ତି ବିଶେଷ ଶ୍ଲୋକକୁ ବୁଝନ୍ତି, ମନ୍ତ୍ରକୁ ବୁଝନ୍ତି, ତାକୁ ପରିସ୍ଫୁଟନ କରନ୍ତି ଏବଂ ପରାମର୍ଶ ଦିଅନ୍ତି, ସେଇମାନଙ୍କୁ ବ୍ୟକ୍ତିଙ୍କୁ ବାଛି ବ୍ରହ୍ମାପଦରେ ଆମେ ଅଭିଷିକ୍ତ କରନ୍ତି। କିନ୍ତୁ ଆଜି ଆମେ କ'ଣ କରୁଛେ ତା ତ ବିଚାର ସାପେକ୍ଷ। ଯେକୌଣସି ବ୍ୟକ୍ତି ବିଶେଷଙ୍କୁ ବ୍ରହ୍ମାପଦରେ ଆମେ ବସେଇ ଦେଇ କାମଟିକୁ ଆଗେଇ ନେଉଛେ। ସେ ବ୍ରହ୍ମା ପଦବାଚ୍ୟ ହୁଅନ୍ତୁ କି ନାହିଁ, ତାଙ୍କର ସାଧାରଣ ଜ୍ଞାନ ଥାଉ କି ନଥାଉ, ଅସାଧାରଣ ଜ୍ଞାନ ତ ଅପର କଥା। ତେଣୁ ଏଇଭଳି ଭାବରେ ଆମେ କରୁଛେ। ତେଣୁ ସେ ଯାହା ହେଉ, ଆମେ ଏଇଠି ପ୍ରମାଣ ପାଇଲେ। ତେଣୁ ନିଶ୍ଚିତ ଭାବରେ ଶ୍ରାଦ୍ଧ ଯେତେବେଳେ ଆପଣ ପିଣ୍ଡ ପକାଉଛନ୍ତି, ଯେତେ ଅସୁବିଧା ଥିଲେ ମଧ୍ୟ ପତ୍ନୀଙ୍କୁ ପାର୍ଶ୍ୱରେ ରଖିବା ପାଇଁ ଆମେ ଆଜି ସିଦ୍ଧାନ୍ତରେ ପହଞ୍ଚିଲେ। ତେଣୁ ଆମେ ଶ୍ରାଦ୍ଧ କରିବା, ପତ୍ନୀଙ୍କୁ ସର୍ବଦା ଦକ୍ଷିଣ ପାର୍ଶ୍ୱରେ ବସେଇ ଆମେ ଶ୍ରାଦ୍ଧ କରିବା। ଆଉ ଅପର ଅଧ୍ୟାୟକୁ ଆମେ ଯିବା। ଏ ତ ଚତୁର୍ଥ ଅଧ୍ୟାୟ ଆଜି ସରିଲା। ଅପର ଅଧ୍ୟାୟ ହେଉଛି ପଞ୍ଚମ ଅଧ୍ୟାୟ, ଶ୍ରାଦ୍ଧ ସମ୍ବନ୍ଧୀୟ ଗୋଟିଏ ରହିବ। ଏଇ ଅପର ଅଧ୍ୟାୟରେ ଏ ସମ୍ପୂର୍ଣ୍ଣ ରୂପରେ ଆମେ ଆଲୋଚନା କରିବା ଏ କେତେ ପ୍ରକାର ଶ୍ରାଦ୍ଧ ସଂସାର ଧର୍ମ ପାଇଁ ପ୍ରଯୁଜ୍ୟ, ସଂସାର ଧର୍ମରେ ଆମେ କେତେ ପ୍ରକାର ଶ୍ରାଦ୍ଧ କରନ୍ତି ଏବଂ ପ୍ରତ୍ୟେକ ଶ୍ରାଦ୍ଧର କିଛି କିଛି ଆଲୋଚନାକୁ ଆଣିବା, ଆଲୋଚନାର ପରିସରଭୁକ୍ତ କରିବା ଏବଂ ଆମେ ଶ୍ରାଦ୍ଧ କରିବା। ଆମେ ଜାଣିଛେ, ଇଷ୍ଟି ଶ୍ରାଦ୍ଧେ ତ୍ରିଭିପିଣ୍ଡ ମହାଳୟାତୁ ଷଟ୍କକମ୍ ନାନ୍ଦିମୁଖେ ନବପିଣ୍ଡ ପାର୍ବଣେ ଦ୍ୱାଦଶମ ତଥା। ଏଭଳି ଭାବରେ ଇଷ୍ଟ ଶ୍ରାଦ୍ଧ, ମହାଳୟା ଶ୍ରାଦ୍ଧ, ନାନ୍ଦିମୁଖ ଶ୍ରାଦ୍ଧ, ପାର୍ବଣ ଶ୍ରାଦ୍ଧ, ଏ ଚାରୋଟି ଶ୍ରାଦ୍ଧକୁ ଆମେମାନେ ଗୃହରେ ପାଳନ କରନ୍ତି। ଆଉ ଗୋଟିଏ ଶ୍ରାଦ୍ଧ ତୀର୍ଥ ଶ୍ରାଦ୍ଧ। ତେଣୁ ଏ ସମ୍ପୂର୍ଣ୍ଣ ପାଞ୍ଚଟି ଶ୍ରାଦ୍ଧ ସଂସାରୀ ବ୍ୟକ୍ତି ବିଶେଷଙ୍କ ପାଇଁ ଏକ ମହନୀୟ କର୍ତ୍ତବ୍ୟ। ଏହା କର୍ତ୍ତବ୍ୟ ମଧ୍ୟ, ଏଥିପାଇଁ ଆମେ ସମସ୍ତେ ସ୍ୱୀକାର କରିବାକୁ ପଡ଼ିବ। ଏହାର ପ୍ରମାଣ ସହିତ ଆମେ ଆଲୋଚନା କରିବା। ଆଉ ଶ୍ରାଦ୍ଧ କାହିଁକି କରିବା, ଶ୍ରାଦ୍ଧ କରିବାର ଆବଶ୍ୟକତା କ'ଣ, ଏ ପ୍ରତ୍ୟେକ ଜିନିଷକୁ ନେଇ, ପ୍ରତ୍ୟେକ କଥାକୁ ନେଇ ଏ ପୁରାଣ ଶାସ୍ତ୍ର, ବୈଦିକ ମତ ଆକୁ ଆଧାର କରି ଆମେ ଗୋଟେ ସୁନ୍ଦର ଅଧ୍ୟାୟ କରିବା, ଶ୍ରାଦ୍ଧ ସମ୍ବନ୍ଧୀୟ ଶ୍ରାଦ୍ଧ ବ୍ୟବସ୍ଥା। ଇଏ ହେବ ପଞ୍ଚମ ଅଧ୍ୟାୟ। ଆପଣମାନେ ଅପେକ୍ଷା କରନ୍ତୁ, ଏ ପଞ୍ଚମ ଅଧ୍ୟାୟକୁ ଆମେ ନିଶ୍ଚିତ ଆଲୋଚନା କରିବା। ଆଜି ଚତୁର୍ଥ ଅଧ୍ୟାୟରେ ଆମେ ଜାଣିଲେ ଯେ ଶ୍ରାଦ୍ଧକର୍ତ୍ତାଙ୍କର ଦକ୍ଷିଣରେ ପତ୍ନୀ, ସ୍ୱପତ୍ନୀ ଏକାନ୍ତ ଆବଶ୍ୟକ। ଆକୁ ଆମେ ଭୁଲିବା ନାହିଁ। ସମସ୍ତ ବନ୍ଧୁମାନଙ୍କୁ ମୁଁ ଶ୍ରଦ୍ଧା ସମ୍ମାନ ସହିତ ନିବେଦନ କରିବି, ପ୍ରତ୍ୟେକ ଏପିସୋଡ଼ ଗୁଡ଼ିକୁ, ପ୍ରତ୍ୟେକ ଅଧ୍ୟାୟ ଗୁଡ଼ିକୁ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ ଏବଂ ନିଜ ଜୀବନରେ ଏହାକୁ କାର୍ଯ୍ୟରେ ଲଗାଇବା ପାଇଁ ମଧ୍ୟ ପ୍ରଚେଷ୍ଟା ଜାରି ରଖନ୍ତୁ। ଆଉ ବୈଦିକ ପରମ୍ପରା ଆମରିମାନଙ୍କ ଦ୍ୱାରା ହିଁ ବଞ୍ଚି ରହିବ, ଏଇ ମଣିଷ ସମାଜ ଦ୍ୱାରା ହିଁ ବଞ୍ଚି ରହିବ। ଆଉ ବୈଦିକ ନୀତି ବଞ୍ଚି ରହିଲେ ଜୀବନ ସରଳ ହେବ, ସୁଗମ ହେବ ଏବଂ ପ୍ରକୃତି ବୈଦିକ ନୀତି ଉପରେ ହିଁ ପରିପୃଷ୍ଟ ହୋଇଥାଏ। ପ୍ରକୃତି ମଧ୍ୟ ବୈଦିକ ନୀତି ଦ୍ୱାରା ପ୍ରଭାବିତ ହୁଏ। ତେଣୁ ପ୍ରକୃତି ପ୍ରଭାବିତ ହେବା ଦ୍ୱାରା, ପ୍ରକୃତି ଖୁସି ହେବା ଦ୍ୱାରା, ଶାନ୍ତି ହେବା ଦ୍ୱାରା ଆମେ ସମସ୍ତେ ଆନନ୍ଦ ଲାଭ କରନ୍ତି। ସେଥିପାଇଁ ଯଜ୍ଞରେ ଅଗ୍ନି ଶାନ୍ତିକରଣ ରହିଛି। ଧୂ ଶାନ୍ତି, ଅନ୍ତରିକ୍ଷଂ ଶାନ୍ତି, ପୃଥିବୀ ଶାନ୍ତି, ଆପ ଶାନ୍ତି, ଔଷଧୀୟ ଶାନ୍ତି, ବନସ୍ପତୀୟ ଶାନ୍ତି, ଶାନ୍ତିରେ ବା ଶାନ୍ତି, ସାମା ଶାନ୍ତିରେଧି। ଏ ଷଡ଼ ଶାନ୍ତି, ଅଷ୍ଟ ଶାନ୍ତି ଆମେ ଉଚ୍ଚାରଣ କରନ୍ତି। ତେଣୁ ଏ ଆଠଟି ବ୍ୟବସ୍ଥା ଶାନ୍ତି ହେଲେ ଯାଇ ଆମ ଜୀବନରେ ଆମେ ସୁଖ ଶାନ୍ତି ପାଇବା, ସମସ୍ତ ଜୀବଜଗତ ପରିପୂର୍ଣ୍ଣ ଭାବରେ ପୃଷ୍ଠପୋଷକତା ପାଇବେ। ଏହା ବେଦର ନୀତି। ଏ ସମସ୍ତକୁ ନେଇ ଆମେ ଆଉ ଗୋଟିଏ ପଞ୍ଚମ ଅଧ୍ୟାୟ କରିବା। ଆପଣମାନେ ଏଇ ଚତୁର୍ଥ ଅଧ୍ୟାୟରେ ଏହି ପତ୍ନୀର ଆବଶ୍ୟକତାକୁ ଆମେ ଆଜି ଅନୁଭବ କଲେ। ସମସ୍ତ ପିତୃମାତୃଙ୍କର ଆଶୀର୍ବାଦ ପାଇ ସମସ୍ତ ପରିବାର ବର୍ଗ ଗୁଡ଼ିକ ଖୁସିରେ ଜୀବନଯାପନ କରନ୍ତୁ, ଏହା ହିଁ ମୋର ଏକାନ୍ତ କାମ୍ୟ।